ସର୍ବପ୍ରଥମ ନୂତନ ବର୍ଷରେ ସମସ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ और ଶୁଭେଚ୍ଛା। ଆମର ଫୋକସ୍ ସବୁବେଳେ ରହୁଛି କି ଆମେ ଜେନେରାଲ ପବ୍ଲିକକୁ କେମିତି ଯେକୌଣସି ଫେଷ୍ଟିଭାଲରେ କି ସେଲିବ୍ରେସନରେ ଫେସିଲିଟେଟ୍ କରିପାରିବୁ ନା, ଗୋଟେ ଭଲରୁ ସୁରୁଖୁରୁରୁ ସବୁ ଇଭେଣ୍ଟଟା ପାସ୍ ଅଫ୍ ହେଇପାରିବ, ସେଇଟା ସର୍ବପ୍ରଥମ ଆମର ଫୋକସ୍ ରହୁଛି। ଆଉ କୌଣସି ଆଣ୍ଟି ସୋଶାଲ କି ହୁଲିଗନ ଲୋକ ତାଙ୍କୁ ଉପରେ କିଛି ଅସୁବିଧା ନା କରିପାରିବୁ, ସେଇଟା ଆମର ଫୋକସ୍ ରହିଛି। ଆଜି ମଧ୍ୟ ସେଇଟା ଆମର ଫୋକସ୍ ଅଛି। ବର୍ତ୍ତମାନ ସବୁ ଇଭେଣ୍ଟ ଜାଗାରୁ ବର୍ତ୍ତମାନ ଫ୍ୟାମିଲି ମେମ୍ବର୍ସ ବାହାରୁଛନ୍ତି, ତାଙ୍କର ଘରକୁ ଯାଉଛନ୍ତି, ରୋଡ଼ରେ ବହୁତ କାର୍ସ ମଧ୍ୟ ପାସ୍ କରୁଛନ୍ତି, ଆପଣ ଦେଖୁଛନ୍ତି। ତ ଆମର ଫୋକସ୍ ରହିଛି କି ସେମାନେ କେମିତି ସମସ୍ତେ ତାଙ୍କର ଘରକୁ ପହଞ୍ଚି ଯାଆନ୍ତୁ और ରାସ୍ତାରେ କୌଣସି ବାଧା ସେମାନେ ନା ପାଆନ୍ତୁ କୌଣସି ଡ୍ରଙ୍କାର୍ଡ ତରଫରୁ କି କୌଣସି ଆଣ୍ଟି ସୋଶାଲ ତରଫରୁ। ତ ସେଥିପାଇଁ ଆମେ ପୁରା ଭୁବନେଶ୍ୱରରେ ପାଖାପାଖି 50 ଜାଗାରେ ଆମର ପୁଲିସ ଡିପ୍ଲୟ କରିଛୁ। ବହୁତ ଜାଗାରେ ନାକା ମଧ୍ୟ ଚାଲୁଛି ଆଉ ବହୁତ ଜାଗାରେ ଆମର ପୁଲିସ ପ୍ରେଜେନ୍ସ ଅଛି ତ ଏକ ଓଭରଅଲ୍ ସିକ୍ୟୁରିଟି ବ୍ଲାଙ୍କେଟ୍ ଦେବା ପାଇଁ।
କିଛି ସାର୍ ଅଘଟଣ ଘଟିଛି?
नहीं, ଜଗନ୍ନାଥ ପ୍ରଭୁ ଦୟାରୁ और ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣା ଆମର ସାମ୍ନାରେ ଆସିନାହିଁ और ଆମେ ଚେଷ୍ଟା କରୁଛୁ और ଜଗନ୍ନାଥ ପ୍ରଭୁ ପାଖରେ ପ୍ରାର୍ଥନା କରୁଛୁ ସବୁ ଭଲରୁ
ସାର୍, ଯଦି କହିବା ଆଗରୁ ପ୍ରତିବର୍ଷ ନୂଆ ବର୍ଷ ପୂର୍ବରୁ ଗୋଟେ ଗୋଟେ ମର୍ଡର ହୁଏ, କିନ୍ତୁ ଏ ବର୍ଷ ଏବେ ବର୍ଷେ 2 ବର୍ଷ ହେଲା ଆପଣ ଆସିବା ପରେ କିଛି
ସେଟା ଆମେ ପୁରା ଚେଷ୍ଟା କରୁ। ଯେମିତି ବର୍ତ୍ତମାନ ବି ଆମେ ଡିଫରେଣ୍ଟ ବସ୍ତିଜରେ ଆମେ ଯାଇକି ନିଜେ ଫୁଟ୍ ପାଟ୍ରୋଲିଂ କରୁଥିଲୁ। ଆଡିସନାଲ ସିପି ସାର୍ ବି ଥିଲେ, ସିପି ସାର୍ ବି ବର୍ତ୍ତମାନ ନିଜେ ଯାଇଥିଲେ ଶାନ୍ତିନଗର ବସ୍ତିରେ। ତା ପୂର୍ବରୁ ଆମେ କେଦାରପଲ୍ଲୀ ବସ୍ତି, ଝରଣା ନଗର ବସ୍ତିରେ ଆମେ ଯାଇଥିଲୁ। ତ ସବୁ ଜାଗାରେ ବସ୍ତି ସାଙ୍ଗରେ ଆମେ କେମିତି ଜଡ଼ିତ ରହିପାରିବୁ, କେମିତି ସବୁ ପିଲାମାନଙ୍କୁ ନିଜେ ମିଶିକି ରହିପାରିବୁ। ଯେମିତି ଆମେ ଶାନ୍ତିନଗର ବସ୍ତିରେ ବି ଗଲୁ ତ ଦେଖିକି ବହୁତ ଭଲ ଲାଗିଲା କି ଗୋଟେ ଟାଇମ୍ ଲିମିଟ୍ ଭିତରେ ସେମାନେ ତାଙ୍କର ସାଉଣ୍ଡ ବକ୍ସଟାକୁ ବନ୍ଦ କରିଦେଇଥିଲେ, ଆମର ସାଙ୍ଗରେ ସେମାନେ ନବବର୍ଷ ପାଳନ କଲେ। ଗୋଟେ କମ୍ୟୁନିଟି ଏଙ୍ଗେଜମେଣ୍ଟ କରିବାରେ ଆମେ ଚେଷ୍ଟା କରୁଛୁ। ବାକି ଇନସିଡେଣ୍ଟ ହେବାଟା ନା ହେବାଟା ବହୁତ ତାରୁ ଚାନ୍ସ ଉପରେ ବି ଡିପେଣ୍ଡ କରେ। ସେଟା ବେଳେ ବେଳେ ବହୁତ ଲୋକ ଆମର ହାତରେ ନଥାଏ, ଇନସିଡେଣ୍ଟ ହେଇପାରେ। ବଟ୍ ଆମର ଚେଷ୍ଟା ରହୁଛି କେମିତି କମ୍ୟୁନିଟି ଏଙ୍ଗେଜମେଣ୍ଟ କରିକି ଆମେ କ୍ରାଇମଟାକୁ କେମିତି ମିନିମମ୍ କରିପାରିବୁ।
ନୂଆ ବର୍ଷ ନୂଆ ପଦକ୍ଷେପ କଣ ରହିବ?
ଆମର ଯୋଉ ପଦକ୍ଷେପ ବର୍ତ୍ତମାନ ସବୁ ଚାଲୁଛି, ତାକୁ ଆମେ और କେମିତି ଇମ୍ପ୍ରୁଭ କରିପାରିବୁ, ସେଇଟା ଆମର ଚେଷ୍ଟା ରହିବ।
ଭାଇରସ ରୋକିବା ପାଇଁ କେତେ ପ୍ଲାଟୁନ ପୁଲିସ ନିୟୋଜିତ?
ଆମର ପାଖାପାଖି 17 ପ୍ଲାଟୁନ୍ ଫୋର୍ସ ପୁରା ଭୁବନେଶ୍ୱରରେ ଚାରିଆଡ଼େ ଲାଗିଛି। ତା ଭିତରେ 50ଟା ଜାଗାରେ ପାଖାପାଖି ଆମର ନାକା ପ୍ଲସ୍ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିଛି। ଆଉ ତା ପରେ QRT deployment, senior ଅଫିସର୍ସରେ ବସ୍ତିକୁ ଆମର different patrolling, convoy patrolling, foot patrolling ସବୁ ଚାଲିଛି। Thank you.
ନିଶ୍ଚିତ ଭାବରେ।